ଶୁଭ ସନ୍ଧ୍ୟା। ମୁଁ ସୁଭାନ୍ୱେଷ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ସୁନ୍ଦର କଥାଟିଏ ଆପଣଙ୍କୁ କହିବି। ଗୋଟିଏ ସହରରେ ଥରେ ଜଣେ ବିଶିଷ୍ଟ ଚିତ୍ରକାର, ଅର୍ଥାତ୍ ଯିଏ ଚିତ୍ର କରନ୍ତି, ପେଣ୍ଟିଂ କରନ୍ତି, ସିଏ ଥରେ ଚିନ୍ତା କଲେ ଯେ ମୁଁ ଏତେ ଚିତ୍ର କରୁଛି, ଏତେ ଲୋକଙ୍କୁ ଦଉଛି, କିନ୍ତୁ ମୋତେ କେହି କିଛି କହୁନାହାନ୍ତି। ପ୍ରକୃତରେ ଲୋକଙ୍କୁ ଭଲ ଲାଗୁଛି ନା ଲୋକମାନେ ଚିନ୍ତା କରୁଛନ୍ତି ତା ଭିତରେ କିଛି କମି ରହିଯାଉଛି? ତେଣୁ ତା ବିଷୟରେ ମୁଁ ଜାଣିବା ଦରକାର କହି ଥରେ ଗୋଟେ ସୁନ୍ଦର ଚିତ୍ର ନେଇକି ତାଙ୍କ ନିଜ ସହରର ଗୋଟିଏ ମଧ୍ୟସ୍ଥଳରେ ଭିଡ଼ ଜାଗାରେ ଗୋଟେ ଜାଗାରେ ଚିତ୍ରଟିକୁ ଥୋଇଦେଲେ ଏବଂ ତା ତଳେ ଲେଖିଦେଲେ, ଯଦି ଆପଣମାନଙ୍କୁ ଏଇ ଚିତ୍ରରେ କିଛି କମି ଅର୍ଥାତ୍ କିଛି ଖୁଣ ନଜର ଆସୁଛି, ତାହେଲେ ଦୟାକରି ଏଥିରେ ଗୋଟେ ଗୋଟେ ଡଟ୍ ଦେଇ ଦିଅନ୍ତୁ, ସେଇ ଜାଗାରେ ଗୋଟେ ଗୋଟେ ଡଟ୍ ଦେଇ ଦିଅନ୍ତୁ। ଏହା କରିଦେଇ ପଳେଇ ଆସିଲେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଦେଖିଲେ ସାରା ପେଣ୍ଟିଂରେ ଅନେକ ଗୁଡ଼ିଏ ଡଟ୍ ଲାଗିଛି। ତାଙ୍କ ମନ ଅତ୍ୟନ୍ତ ଦୁଃଖ ହୋଇଗଲା। ସେ ଭାବିଲେ ଯେ ବୋଧହୁଏ ମୁଁ ଯୋଗ୍ୟ ନୁହେଁ ଗୋଟେ ଭଲ ପେଣ୍ଟିଂ କରିବା ପାଇଁ। ଏହା କହି ମନ ଦୁଃଖରେ ସେ ପେଣ୍ଟିଂ କରିବା ବନ୍ଦ କରିଦେଲେ। ଦିନେ ହଠାତ୍ ତାଙ୍କର ଜଣେ ବନ୍ଧୁ ଆସି ପହଞ୍ଚିଲେ। କହିଲେ, "ଆରେ, ତମେ କଣ ଆଉ ପେଣ୍ଟିଂ କରୁନ, କଣ ହେଇଛି?" ସେ ସବୁ କଥା ତା ଆଗରେ କହିଲେ। କହିଲେ, "ଇଏ ଗୋଟେ କଥା, ତମେ ଆଉଥରେ ଚେଷ୍ଟା କର।" ତାଙ୍କ କଥାରେ ଉତ୍ସାହିତ ହୋଇକି ସେଇ ଚିତ୍ରକାର ମହାଶୟ ଆଉ ଗୋଟେ ସୁନ୍ଦର ପେଣ୍ଟିଂ କଲେ ଏବଂ ନେଇ ପୁଣି ସେଇଠି ଲଗେଇଲେ ଏବଂ ଲେଖିବା ପୂର୍ବରୁ ଇଏ କହିଲେ, "ନା ନା ନା, ମୁଁ ଯାହା କହୁଛି ସେଇଆ ଲେଖ। ତା ତଳେ ଲେଖିଦିଅ, ଯଦି ଆପଣମାନେ ଭାବୁଛନ୍ତି ଏ ପେଣ୍ଟିଂରେ କିଛି ଭୁଲ ଅଛି, ଦୟାକରି ତାକୁ ସୁଧାରି ଦିଅନ୍ତୁ।" ଏହା କହି ସେମାନେ ଚାଲି ଆସିଲେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଯାଇ ପହଞ୍ଚିଲେ, ଦେଖିଲା ବେଳକୁ ଗୋଟିଏ ଦାଗ ମଧ୍ୟ ଲାଗିନି ସେ ପେଣ୍ଟିଂରେ କିମ୍ବା କେହି ତାକୁ ସୁଧାରିବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି। ସାଙ୍ଗେ ସାଙ୍ଗେ ତାଙ୍କ ବନ୍ଧୁ ଜଣକ କହିଲେ, "ଦେଖିଲ, ମୁଁ କଣ କହୁଥିଲି ତମକୁ? ଆମ ଭିତରେ ସବୁବେଳେ ପର ବିଷୟରେ ସମାଲୋଚନା କରିବାର ଲୋକଙ୍କର ଗୁଣ। ବିଭିନ୍ନ କଥା କହିବେ, କିନ୍ତୁ ତାକୁ ସୁଧାରିବା ପାଇଁ ନା ତ ତାଙ୍କ ପାଖରେ ଜ୍ଞାନ ଥାଏ, ନା ତାଙ୍କ ପାଖରେ ସେତିକି ଯୋଗ୍ୟତା ଥାଏ। ତେଣୁ ଯେତେବେଳେ ଅନ୍ୟ ଲୋକମାନେ ଆମ ବିଷୟରେ କଥା ହୁଅନ୍ତି, ତାକୁ ଆମେ ଗ୍ରହଣ କରିବା ଉଚିତ ନୁହେଁ। ଯଦି ଆମେ ସତ୍ ପଥରେ ଯାଉଛେ, ଭଲ କାର୍ଯ୍ୟ କରୁଛେ, ତେବେ ଈଶ୍ୱର ନିଶ୍ଚିତ ଭାବରେ ଆମକୁ କୃପା କରିବେ ଏବଂ ଆମେ ସଫଳ ହେବା। କିନ୍ତୁ ଯଦି ଆମେ ଲୋକଙ୍କ ଆଲୋଚନାକୁ ଶୁଣିବା, କିଏ କଣ କହୁଛି, ଚାରିଜଣ ଲୋକ ଆମ ବିଷୟରେ କଣ କହୁଛି, ତାହେଲେ ଜୀବନରେ କେବେ ହେଲେ ଆଗେଇ ପାରିବା ନାହିଁ।" ଏଇ କଥାଟାର ଉତ୍କର୍ଷ ଏଇଆ ବନ୍ଧୁଗଣ। ତେଣୁ ସବୁବେଳେ ଆମେ ସତ୍ ମାର୍ଗରେ ଚାଲିବା, ଆମର ଗୁରୁ, ଆମ ଈଶ୍ୱର ଯିଏ ବି ଅଛନ୍ତି ତାଙ୍କୁ ମାନିକି ଚାଲିବା ଏବଂ ସତ୍କର୍ମ କରିବା, ତାହେଲେ ଆମର କେହି କୌଣସି କ୍ଷତି କରିପାରିବେ ନାହିଁ। ଧନ୍ୟବାଦ।